ଝାଡ଼ଖଣ୍ଡରେ ପ୍ରବଳ ବର୍ଷା ପରେ ବଢୁଛି ସୁବର୍ଣ୍ଣରେଖାରେ ପାଣି। ଜଳେଶ୍ୱରର ରାଜଘାଟଠାରେ ବିପଦ ସଂକେତ ଛୁଇଁଲା। ତଳିଆ ଅଞ୍ଚଳର ପ୍ରାୟ 5ଟି ଗାଁରେ ପଶିଲା ପାଣି। ଆତଙ୍କିତ ଲୋକେ। ଆଜିଠୁ ଖୋଲିଲା କୋଣାର୍କ ସୂର୍ଯ୍ୟ ମନ୍ଦିର। ସ୍ୱତନ୍ତ୍ର ଏସ୍ଓପିରେ ପର୍ଯ୍ୟଟକଙ୍କୁ ମନ୍ଦିର ପ୍ରବେଶ ଅନୁମତି। ଦୈନିକ 2000 ପର୍ଯ୍ୟଟକ କରିପାରିବେ ସୂର୍ଯ୍ୟ ମନ୍ଦିର ଦର୍ଶନ। ପର୍ଯ୍ୟଟକଙ୍କ ପାଇଁ ଅନଲାଇନରେ ଟିକେଟ୍ ବ୍ୟବସ୍ଥା। କୋହଳ ହେଲା କଟକଣା। ସପ୍ତାହାନ୍ତ ସଟ୍ଡାଉନ ପରେ ଆଜି କଟକ, ଭୁବନେଶ୍ୱର, ପୁରୀରେ ଖୋଲିଲା ଦୋକାନ ବଜାର। ନୂଆ ଗାଇଡଲାଇନ ଅନୁସାରେ 3 ସହରରେ ଖୋଲିଛି ମଲ୍, ହଲ୍ ଓ ରେଷ୍ଟୁରାଣ୍ଟ। ଆଜିଠାରୁ ରାଜ୍ୟର କମନ ପିଜି ଏଣ୍ଟ୍ରାନ୍ସ ପାଇଁ ଆବେଦନ। ସାମ୍ସ ଓଡ଼ିଶା ୱେବସାଇଟ୍ ଜରିଆରେ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଅଗଷ୍ଟ 23ରୁ ସେପ୍ଟେମ୍ବର 3 ଯାଏଁ ପରୀକ୍ଷା। ସେପ୍ଟେମ୍ବର 12ରେ ମେଧା ତାଲିକା। ଟୋକିଓ ଅଲିମ୍ପିକ୍ସରେ ପୁଣି ନିରାଶ କଲେ ଦୁତି ଚାନ୍ଦ। 200 ମିଟର ହିଟ୍ରେ ସପ୍ତମ ସ୍ଥାନରେ ରହିଲେ। 23.85 ସେକେଣ୍ଡରେ ଅତିକ୍ରମ କଲେ ଦୂରତା। ଏବଂ ଅଲିମ୍ପିକ୍ସରେ ଆଜି ମହିଳା ଡିସ୍କସ୍ ଥ୍ରୋ ଫାଇନାଲ। କମଲପ୍ରୀତଙ୍କଠାରୁ ପଦକ ଆଶା ରଖିଛି ଦେଶ। ସେପଟେ 8:30ରେ ରହିଛି ମହିଳା ହକି ଟିମ୍ର କ୍ୱାର୍ଟର ଫାଇନାଲ। ଶକ୍ତିଶାଳୀ ଅଷ୍ଟ୍ରେଲିଆ ସହିତ ଟକ୍କର।